କୋଭିଡ-19ର ଭୟାବହତାକୁ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ନେଇଥିବା ପଦକ୍ଷେପ, ଲକଡାଉନ ଘୋଷଣା ପରେ ଜନସାଧାରଣ ଭୋଗୁଥିବା ସମସ୍ୟା ଓ ତାର କିଛି ସମସ୍ୟାର ସମାଧାନ ନିମନ୍ତେ ଆଜି ମାଲକାନଗିରି ଜିଲ୍ଲା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସିଷ୍ଟ ସଂଗଠନ ତରଫରୁ 20 ଦଫା ସମ୍ମିଳିତ ଦାବିପତ୍ର ନେଇ ଚିତ୍ରକୋଣ୍ଡା ସ୍ପିଲବାଇଠାରୁ ସଂଗଠନର କର୍ମୀ ସାମାଜିକ ଦୂରତା ସହ ପ୍ଲାକାର୍ଡ, ଲିଫଲେଟ୍ ଧରି ପଦଯାତ୍ରାରେ ଚିତ୍ରକୋଣ୍ଡା ବ୍ଲକ ପରିସରରେ ପହଞ୍ଚି ଚିତ୍ରକୋଣ୍ଡା ଥାନା ଅଧିକାରୀ ଯୁଗଳ ଶବରଙ୍କ ଉପସ୍ଥିତିରେ ସଂଗଠନ କିଛି କର୍ମୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିତ୍ରକୋଣ୍ଡା ବିଡ଼ିଓ ଲାରମନ ଖରସେଲଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ର ପ୍ରଦାନ ପରେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ତଥା ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ବହୁ ସମସ୍ୟା ଏବଂ ତାର ସମାଧାନ ପାଇଁ ବିଡ଼ିଓ ସହ ଆଲୋଚନା କରିଥିଲେ। ଦାବି ସମ୍ପର୍କରେ ପ୍ରଶାସନ ଜଣାଇବା ସହ ଦାବିପତ୍ର ପଠାଇବା, ଉକ୍ତ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ସରକାର ତଥା ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉଛନ୍ତି ଏବଂ ବିଭିନ୍ନ ଉପୁଜୁଥିବା ସମସ୍ୟାର ପଦକ୍ଷେପ ତୁରନ୍ତ ନିଆଯିବ ବୋଲି ବିଡ଼ିଓ ପ୍ରତିଶ୍ରୁତି ଦେଇଥିଲେ। ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.